ହରି ଓଁ ନମୋ ଭଗବତେ ବାସୁଦେବାୟ। ସୂତ ଉବାଚ। ବିଷ୍ଣୁ ଶୂକର ରୂପ ଧରି ଧରଣୀ ପାତାଳୁ ଧରି ଲୀଳା ବିହାରେ ହିରଣ୍ୟାକ୍ଷ ଗୋବିନ୍ଦ ମାଇଲେ ପ୍ରତ୍ୟକ୍ଷ। ସେ କଥା ଶୁଣି ତୋଷ ଚିତ୍ତେ ଅଶ୍ରୁ ପୁଲକ ରୋମ ଗାତ୍ରେ ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପୁଛଇ ବିଦୁର। ବିଦୁର ଉବାଚ। ନାଭିରୁ ବ୍ରହ୍ମା ଅବତାର, ସେ ପ୍ରଜାପତିଙ୍କ ଈଶ୍ୱର। ପ୍ରଜାପତିଙ୍କୁ ଜାତ କଲା, ସୃଷ୍ଟି ସର୍ଜନେ ଆଜ୍ଞା ଦେଲା। ମରୀଚି ଆଦି ସପତ ତନୁ, ଅପରେ ସ୍ୱୟମ୍ଭୁବ ମନୁ। ପିତାର ଆଦେଶେ ସମସ୍ତେ ଏ ସୃଷ୍ଟି ସର୍ଜିଲେ କେମନ୍ତେ? ଭାର୍ଯ୍ୟା ସହିତେ ଯୋଗ ମତେ, କି ଅବା ସର୍ଜିଲେ ସ୍ୱତନ୍ତ୍ରେ? କିବା ସକଳ ଏକ ମେଳେ ସୃଷ୍ଟି ସର୍ଜିଲେ ଅନ୍ତରାଳେ? କିବା ଧରଣୀ ଜଳେ ସ୍ଥାପି ପ୍ରଜା ସର୍ଜିଲେ ବିଶ୍ୱରୂପୀ? ସେ ପୁଣି କିବା କଲେ ପରେ, ତୋ ବିନୁ କେବା କହିପାରେ? ତୁମ୍ଭେ ଆଗତ ଅନାଗତ ସକଳ ବିଷୟ ବିଦିତ। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ ଜଗତ କଲେ କି ପ୍ରକାରେ? ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ଯେ ସୃଷ୍ଟି ପଦ୍ମ କଳ୍ପୁଅନ୍ତେ। ଯେ କାଳ ରୂପୀ ବିଶ୍ୱନାଥ, ଯା ମାୟା ବଳେ ଜଗତ। ସ୍ୱ ମାୟା ବଳେ କ୍ଷୋଭ ପାଇ ମହତ ରୂପ ସେ ଧରଇ। ରଜ ପ୍ରଧାନେ ତିନି ଗୁଣ କଳ୍ପିଲା ଦୈବ ପ୍ରେରଣ। ସେ ଭୂତ ଆଦି ଯେ ମହତ ଅଗ୍ରେ ସର୍ଜିଲା ପଞ୍ଚଭୂତ। ଶବଦ ଆଦି ପଞ୍ଚଗୁଣେ ମିଳିଲେ ସୃଷ୍ଟିର କାରଣେ। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି, ଯେ କର୍ମେନ୍ଦ୍ରିୟ ହିଁ ବାଗାଦି ଶରଧାଦି ଯେତେକ ହୋଇଲେ ସୃଜନେ ଅସମର୍ଥ ହେଲେ। ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ସେ ଅଣ୍ଡ କୋଷ ମହାଜଳେ ପଡ଼ି ଭାସଇ କାଳ ବଳେ। ସେ ପୁଣି ସହସ୍ର ବରଷେ ସେ ମହାର୍ଣ୍ଣବ ଜଳ ଭାସେ। ସେ ଅଣ୍ଡକୋଷ ମଧ୍ୟେ ହରି ଶୋଏ ଅନନ୍ତ ଶଯ୍ୟା କରି। ତା ନାଭି ପଦ୍ମୁ ପଦ୍ମକୋଷ ସଲିଳେ ହୋଇଲା ପ୍ରକାଶ। ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ରେ ରବି ରଶ୍ମି ଗଞ୍ଜେ। ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ବିରାଜ ରୂପ ତାର ମଧ୍ୟେ ଜନ୍ମିଲା ନିଜ କାର୍ଯ୍ୟ ସାଧେ। ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ସର୍ଜିଲା ଅଣ୍ଡକୋଷେ। ପୂର୍ବେ ଯେ ମତେ ସୃଷ୍ଟି ଥିଲା, ସେ ନାନା ରୂପେ ସମ୍ପାଦିଲା। କାଳର ବଳେ କୋପ ମନେ ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସୁ ତତକ୍ଷଣେ ଅବିଦ୍ୟା ସଙ୍ଗ ପଞ୍ଚଗଣେ। ତା ମିଶ୍ର ଅନ୍ଧ ତମ ତମ ମୋହ ମହାମୋହ ପଞ୍ଚମ। ଏ ପଞ୍ଚତମ ଏକାବେଳେ ଜନ୍ମିଲେ ଅନ୍ଧକାର ବଳେ। ଏ ସୃଷ୍ଟି ଦେଖି ତମମୟ ଧାତା ଛାଡ଼ିଲା ନିଜ ଦେହ। ସେ ପିଣ୍ଡ ଦେଖି ତମ ଗୁଣେ ବେଗେ ଧାଇଁଲେ ତତକ୍ଷଣେ। ସେ ଦେହ ମଧ୍ୟେ ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। କ୍ଷୁଧା ତୃଷାର ଅତି ବଳେ ସର୍ବେ ମିଳିଲେ ଏକ ମେଳେ। ଥୋକେ ବୋଲନ୍ତି ରଖ ରଖ, ଥକେ ବୋଲନ୍ତି ବେଗେ ଭକ୍ଷ୍ୟ। ତକ୍ଷଣେ ବ୍ରହ୍ମା ଭୟ ପାଇ ବୋଲେ ତାହାଙ୍କ ମୁଖ ଚାହିଁ, ଏ ପିଣ୍ଡ ରଖ ହୋ ନ ଭକ୍ଷ୍ୟ, ଏଣୁ ହୋଇବ ଯକ୍ଷ ରକ୍ଷ। ତୁମ୍ଭେ ଯେ ଯକ୍ଷ ରକ୍ଷ ଗଣ, ମୋର ବଚନ ଏବେ ଶୁଣ। ତୁମ୍ଭେ ମୋହର ପ୍ରଜା ହୁଅ। ଏମନ୍ତ କହି ପିତାମହ ସୃଜିଲା ଦେବ ସ୍ତ୍ରୀଗଣ। ଦେବଙ୍କ ଭୋଗ୍ୟ ଯେ ପ୍ରମାଣ ଦିବସ ରୂପା ସେ ସାକ୍ଷାତେ ସର୍ଜିଲା କ୍ରୀଡ଼ାର ନିମନ୍ତେ। ବ୍ରହ୍ମା ସାତ୍ତ୍ୱିକ ମନୋଭାବ, ତହୁଁ ଦେବଙ୍କ ଆବିର୍ଭାବ, ତହୁଁ ଦେବଙ୍କ ଆବିର୍ଭାବ।